ଶୁଭମ ଗିଲ୍ଙ୍କୁ ଧକ୍କା ପରେ ଯଶସ୍ୱୀ ଜୟସ୍ୱାଲ ହେଲେ ଡାକ୍ତର, ମାଠରେ ହସିଲେ ଦୁହେଁ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଓପନର ଯଶସ୍ୱୀ ଜୟସ୍ୱାଲ ଭଲ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହି ନେଇଥିଲେ। ସେ ସାଇ ସୁଦର୍ଶନଙ୍କ ସହ ପ୍ରାୟ 200 ରନ୍ର ଯୋଗାଯୋଗ କରିଥିଲେ, ଯାହା ଦଳକୁ ମଜବୁତ ସ୍ଥିତି ଦେଇଥିଲା। ତଥାପି ଦିନର ଶେଷ ସମୟରେ ଏକ ଘଟଣା ଘଟିଲା, ଯେତେବେଳେ ଅଧିନାୟକ ଶୁଭମ ଗିଲ୍ ସିଙ୍ଗଲ ଚେଷ୍ଟା ସମୟରେ ୱେଷ୍ଟଇଣ୍ଡିଜ୍ କିପର ଟାଭିନ୍ ଇମଲାଚ ସହ ଧକ୍କା ଖାଇଥିଲେ। ସେ ମୁଣ୍ଡରେ ଏକ ଛୋଟିଆ ଆଘାତ ପାଇଥିଲେ ଏବଂ ଖେଳ କିଛି ସମୟ ପାଇଁ ବନ୍ଦ ହୋଇଥିଲା। ଡାକ୍ତରୀ ଟିମ୍ ମଧ୍ୟ ଆସିଥିଲେ, କିନ୍ତୁ ଯଶସ୍ୱୀ ଜୟସ୍ୱାଲ ମଜାରେ ଡାକ୍ତର ଭୂମିକା ନେଇ ଗିଲ୍ଙ୍କୁ ପଚାରିଲେ, "ମୋ ହାତରେ କେତେ ଆଙ୍ଗୁଠି ଅଛି?" ଏହା ଦେଖି ଗିଲ୍ ହସିପଡ଼ିଲେ। ସୌଭାଗ୍ୟକର ଭାବେ ଦୁହେଁ ପ୍ଲେୟାର ସୁସ୍ଥ ଅଛନ୍ତି ଏବଂ ଖେଳ ଜାରି ରହିଛି। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ଛାତ୍ରଛାତ୍ରୀମାନେ ପ୍ରତିବାଦରେ ଆକ୍ରୋଶିତ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଶାର ଜଣେ ମେଡିକାଲ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଘଟଣାରେ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ପରିବାରର ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ଛାତ୍ରୀ ଜଣେ ବନ୍ଧୁଙ୍କ ସହ ଭୋଜନ କରିବାକୁ ଯିବା ସମୟରେ ଏହି ଅପରାଧ ଘଟିଥିଲା। ପୀଡ଼ିତା ଓଡ଼ିଶାର ଜଲେଶ୍ୱରର ବାସିନ୍ଦା ଓ ବର୍ତ୍ତମାନ ଦ୍ୱିତୀୟ ବର୍ଷ ଛାତ୍ରୀ। ଘଟଣା ପରେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପରିବାର ଶନିବାର ସକାଳେ ଦୁର୍ଗାପୁର ପହଞ୍ଚି ପୋଲିସ ଅଫିସରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି ଓ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ସହିତ ଅନେକ ଲୋକଙ୍କୁ ପଚରାଉଚରା କରୁଛି। ଘଟଣାକୁ ନେଇ ଛାତ୍ରମାନେ ଆକ୍ରୋଶ ଜଣାଇ ପ୍ରତିବାଦ କରିଛନ୍ତି। ଜୟ ଢୋଲକିଆ ବିଜେପିରେ ଯୋଗଦେଲେ, ନୂଆପଡ଼ା ରାଜନୀତିରେ ନୂଆ ହଲଚଲ। ଜୟ ଢୋଲକିଆ, ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଆଜି ବିଜେପିରେ ଯୋଗଦେଲେ। ସେ ବିଜେପି ଅଫିସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି। ଏହା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ସେ ବିଜେପି ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ଏହି ଘଟଣାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଅଭିଯୋଗ କରିଛି ଯେ ବିଜେପି ଜୟ ଢୋଲକିଆଙ୍କୁ ହାଇଜାକ୍ କରିଛି। ଏପରି ସମୟରେ ବିଜେଡି ମଧ୍ୟ ଏକ ଗୁପ୍ତ ବୈଠକ ଡାକିଛି ଏବଂ ଏଥିରେ ବିଭିନ୍ନ ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି। ଏହା ସହିତ ବିଜେଡି ଅଭିନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରି ପାଣ୍ଡିଆନଙ୍କୁ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି। ତାଙ୍କୁ ସନ୍ନ୍ୟାସୀ କିନ୍ତୁ ଦଳ ପାଇଁ ଭୟଙ୍କର ବୋଲି ମତ ଦେଇଛନ୍ତି। ଦୀପାବଳି ପୂର୍ବରୁ ଚାଷୀମାନଙ୍କ ପାଇଁ ମୋଦିଙ୍କ ଦିୱାଲି ଉପହାର, 35,440 କୋଟି ଟଙ୍କାର ଯୋଜନା ଆରମ୍ଭ। ଦୀପାବଳି ପୂର୍ବରୁ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଆଣିଛନ୍ତି। ସେ ଶନିବାର ଦିନ 35,440 କୋଟି ଟଙ୍କାର ଦୁଇଟି ନୂଆ କୃଷି ଯୋଜନା ଆରମ୍ଭ କଲେ। ଏଥିରେ ଡାଲି ସ୍ୱାବଲମ୍ବୀ ମିଶନ ଏବଂ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ରହିଛି। ଡାଲି ମିଶନ ପାଇଁ 11
किसानों के कल्याण के लिए दो महत्वपूर्ण नई योजनाओं की शुरुआत हो रही है। पहली, प्रधानमंत्री धन धान्य कृषि योजना और दूसरी, दलहन आत्मनिर्भरता मिशन।
440 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଆମଦାନୀ ଉତ୍ପାଦନ ବଢ଼ାଇବା। ସେହିପରି 24,000 କୋଟି ଟଙ୍କାର ଯୋଜନା ଦ୍ୱାରା 100 ଦୁର୍ବଳ କୃଷି ଜିଲ୍ଲାର ଉନ୍ନତି ହେବ। ଏହି ଘୋଷଣା ଦୀପାବଳି ପୂର୍ବରୁ ହୋଇଥିବାରୁ ଚାଷୀମାନେ ଏହାକୁ ଦିୱାଲି ଗିଫ୍ଟ ବୋଲି ଦେଖୁଛନ୍ତି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଉପରେ ଗଣଦୁଷ୍କର୍ମ, ମୋହନ ମାଝୀଙ୍କ କଡ଼ା ନିନ୍ଦା, କାର୍ଯ୍ୟାନୁଷ୍ଠାନ ଦାବି। ପଶ୍ଚିମବଙ୍ଗର ଦୁର୍ଗାପୁର ଜିଲ୍ଲାରେ ଓଡ଼ିଶାର ବାଲେଶ୍ୱର ଜଲେଶ୍ୱର ଅଞ୍ଚଳର ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ପରିବାର ସଦସ୍ୟ କହିବା ଅନୁଯାୟୀ, ଶୁକ୍ରବାର ରାତିରେ ଘରୋଇ ମେଡିକାଲ କଲେଜ କ୍ୟାମ୍ପସ ବାହାରେ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ଯେତେବେଳେ ଦ୍ୱିତୀୟ ବର୍ଷର ଛାତ୍ରୀ ଜଣେ ବନ୍ଧୁଙ୍କ ସହ ରାତ୍ରି ଭୋଜନ ପାଇଁ ବାହାରିଥିଲେ। ବର୍ତ୍ତମାନ ସେ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଓ ପୁଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ସେ ଏକ୍ସ ଟ୍ୱିଟରରେ ଲେଖିଛନ୍ତି, ପଶ୍ଚିମବଙ୍ଗର ଦୁର୍ଗାପୁରରେ ଜଣେ ଓଡ଼ିଆ ଛାତ୍ରୀଙ୍କ ସହ ଘଟିଥିବା ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ାଦାୟକ। ଏହି ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାବି କରୁଛି। ମୋହନ ମାଝୀ ଏହି ଘଟଣାରେ ଦୁଃଖ ପ୍ରକାଶ କରି ପୀଡ଼ିତାଙ୍କ ଶୀଘ୍ର ସୁସ୍ଥତା କାମନା କରିଛନ୍ତି ଏବଂ ପରିବାରକୁ ଓଡ଼ିଶା ସରକାର ପକ୍ଷରୁ ସମସ୍ତ ସହାୟତା ଦେବା ନିଶ୍ଚିତ କରିଛନ୍ତି। ବିହାର ନିର୍ବାଚନ ଲଢ଼ିବେନି ପବନ ସିଂ, ସୋସିଆଲ ମିଡିଆରେ କଲେ ବଡ଼ ଘୋଷଣା। ଭୋଜପୁରୀ ସିନେମାର ସୁପରଷ୍ଟାର ଏବଂ ନେତା ପବନ ସିଂ ବିହାର ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ବଡ଼ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ସୂଚନା ଦେଇଛନ୍ତି। ପବନ ନିକଟରେ ବିଜେପିରେ ଯୋଗ ଦେଇ ରାଜନୀତିରେ ପଦାର୍ପଣ କରିଥିଲେ, କିନ୍ତୁ ଏବେ ସେ କୌଣସି ନିର୍ବାଚନ ମାରାମାରିରେ ଯିବେ ନାହିଁ। ଏହି ନିଷ୍ପତ୍ତି ପତ୍ନୀ ଜ୍ୟୋତି ସିଂ ସହ ଚାଲିଥିବା ବିବାଦ ମଧ୍ୟରେ ଆସିଛି, ଯାହାକୁ ନେଇ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ପବନ କହିଛନ୍ତି ଯେ ସେ ଏବେ ନିଜ କାମ ଏବଂ ଦର୍ଶକମାନଙ୍କ ପ୍ରେମ ଉପରେ ଧ୍ୟାନ ଦେବେ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ, ପୁଣିଥରେ ଆଇସିୟୁରେ ଭର୍ତ୍ତି। ଭୁବନେଶ୍ୱରରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ସୂଚନା ଅନୁସାରେ, ଗତ 24 ଘଣ୍ଟାରେ ତାଙ୍କ ସ୍ଥିତି ଅଧିକ ଖରାପ ହୋଇଛି। ସେ ଅସ୍ମୋଟିକ୍ ଡେମିଲିନେସନ୍ ସିଣ୍ଡ୍ରୋମ ନାମକ ଏକ ସ୍ନାୟୁ ଜନିତ ରୋଗରେ ପୀଡ଼ିତ ହୋଇଥିବା ସୂଚନା ମିଳିଛି। ଏହାସହ ତାଙ୍କୁ ନିମୋନିଆ ଏବଂ ଫୁସଫୁସ ସଂକ୍ରମଣ ହୋଇଛି। ରକ୍ତରେ ଜୀବାଣୁ ସଂକ୍ରମଣ ଓ ପୁରୁଣା ଯକୃତ ସମସ୍ୟା ସହିତ ତାଙ୍କ ଶରୀରରେ ଭିଟାମିନ୍ ଡି ଓ ଫଲିକ ଏସିଡର ଅଭାବ ମଧ୍ୟ ରହିଛି। 25 ସେପ୍ଟେମ୍ବରରେ ସେ ୱାର୍ଡକୁ ନେଇଯାଇଥିଲେ, କିନ୍ତୁ ଶନିବାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ପୁଣିଥରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ପଞ୍ଚାୟତରାଜ ଅଧିକାର ସଂକୋଚନ ବିରୁଦ୍ଧରେ ନବୀନଙ୍କ ଆକ୍ରୋଶ, ବିଜେଡି ଲଢ଼େଇ ଜାରି ରଖିବ। ରାଜ୍ୟର ପ୍ରାୟ 50ରୁ ଅଧିକ ପଞ୍ଚାୟତ ସମିତିର ଚେୟାରମ୍ୟାନମାନେ ଶନିବାର ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ। ସେମାନେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶାସନିକ ଓ ଆର୍ଥିକ କ୍ଷମତା ସଂକୋଚନ ପାଇଁ ରାଜ୍ୟ ସରକାରଙ୍କ ଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତିକୁ କଡ଼ା ଭାବରେ ନିନ୍ଦା କରି ପଞ୍ଚାୟତ ପ୍ରତିନିଧିଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷା ପାଇଁ ବିଜେଡିର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ବିଷୟଟି ହାଇକୋର୍ଟର ବିଚାରାଧୀନ ରହିଛି ଏବଂ ଆବଶ୍ୟକ ହେଲେ ବିଜେଡି ସୁପ୍ରିମକୋର୍ଟ ମଧ୍ୟ ଯାଇପାରେ। କଳିଙ୍ଗ ଘାଟି ରାସ୍ତା 27 ଦିନ ଧରି ବନ୍ଦ, ଅଞ୍ଚଳବାସୀ ଗୁରୁତର ଅସୁବିଧାରେ। 157 ନମ୍ବର ଜାତୀୟ ରାଜପଥର କଳିଙ୍ଗ ଘାଟି ଭୂସ୍ଖଳନ ଯୋଗୁଁ 27 ଦିନ ଧରି ବନ୍ଦ ରହିଛି। ଏହାର ପରିଣାମରେ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଅଞ୍ଚଳବାସୀ ଭାରି ଅସୁବିଧା ଭୋଗୁଛନ୍ତି। ଅସ୍ଥାୟୀ ରାସ୍ତା ନିର୍ମାଣ କାମ ବର୍ଷା ଯୋଗୁଁ ବାଧିତ ହୋଇଛି। ଏନ୍ଏଚ୍ ବିଭାଗ ଅନୁସାରେ ଆଗାମୀ କିଛି ଦିନ ପାଗ ଭଲ ରହିଲେ ପ୍ରଥମେ ହାଲୁକା ଯାନ ଯାତାୟାତ ଆରମ୍ଭ ହୋଇପାରେ। ଘାଟି ରାସ୍ତା ବନ୍ଦ ହେବାରୁ ଆମ୍ବୁଲାନ୍ସ ସେବା, ବସ୍ ଏବଂ ମାଲବାହୀ ଗାଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଜାରରେ ଖାଦ୍ୟ ସାମଗ୍ରୀ ଦର ବଢ଼ି ଯାଇ ସାଧାରଣ ଲୋକଙ୍କ ଅସୁବିଧା ଭୋଗିଛନ୍ତି। ଅଞ୍ଚଳବାସୀ ଶୀଘ୍ର ରାସ୍ତା ମରାମତି ଓ ବିକଳ୍ପ ରାସ୍ତା ନିର୍ମାଣ ଦାବି କରିଛନ୍ତି। କୋରାପୁଟରେ ଛାତ୍ରୀ ଜଣକ ସ୍କୁଲରୁ ଫେରି ଘରେ ଝୁଲି ପଡ଼ିଲେ। ବୈପାରିଗୁଡ଼ାରେ ଦୁଃଖଦ ଘଟଣା। ଏହି ଘଟଣା ଅତ୍ୟନ୍ତ ବିୟୋଗଦାୟକ ଓ ଦୁଃଖଦ। ଦଶମ ଶ୍ରେଣୀର ଛାତ୍ରୀ ରେଶମା ରାଣୀ ରାଉତଙ୍କ ମୃତ୍ୟୁ ସମ୍ବନ୍ଧୀୟ ଘଟଣାରେ ପରିବାର ଓ ଗାଁବାସୀମାନେ ଭାରି ମାନସିକ ଆଘାତରେ ଅଛନ୍ତି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳରେ ଘରେ ଛାତ୍ରୀ ସ୍କୁଲ ଶେଷରେ ଘରକୁ ଫେରିଥିଲେ। ସେ ବେଳେ ଘରେ କେହି ନଥିଲେ। ମା ପଡ଼ୋଶୀଙ୍କ ଘରକୁ ଯାଇଥିଲେ। ପରେ ଯେତେବେଳେ ଘରକୁ ଫେରିଲେ, ଘରର କବାଟ ଭିତରୁ ବନ୍ଦ ଥିଲା। ଡାକ ପକାଇଲେ ମଧ୍ୟ କିଛି କହୁନଥିଲେ। ଶେଷରେ କବାଟ ଭାଙ୍ଗି ଦେଖିଲେ ଯେ ଛାତ୍ରୀ ଜଣକ ଓଢ଼ଣୀ ଦେଇ ବେକରେ ଝୁଲିଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କଲେ। ପୋଲିସ ମାମଲା ଦର୍ଜ କରି ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ଦେଖି ସମାଜରେ ମାନସିକ ସ୍ୱାସ୍ଥ୍ୟ ଓ ଛାତ୍ରଛାତ୍ରୀଙ୍କ ମନୋବଳ ବିଷୟରେ ଜାଗରୁକତା ଆଣିବା ଅତ୍ୟାବଶ୍ୟକ।